ରାଞ୍ଚି ୱାନ୍ଡେରେ ଟିମ୍ ଇଣ୍ଡିଆର ରୋମାଞ୍ଚକର ବିଜୟ। 17 ରନ୍ରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ସିରିଜ୍ରେ 1-0 ଲିଡ୍ ନେଇଛି ଦଳ। 350 ରନ୍ର ବିଶାଳ ଲକ୍ଷ୍ୟର ପିଛା କରି ଦକ୍ଷିଣ ଆଫ୍ରିକା 49 ଓଭର 2ଟି ବଲ୍ରେ 332 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। କୁଲଦୀପ 4ଟି, ହର୍ଷିତ ରାଣା 3ଟି, ଅର୍ଶଦୀପ ସିଂ 2ଟି ୱିକେଟ୍ ନେଇଥିଲେ। 21 ଓଭର ଭିତରେ ମାତ୍ର 130 ରନ୍ କରି ଦକ୍ଷିଣ ଆଫ୍ରିକା 5ଟି ୱିକେଟ୍ ହରାଇ ଅଡ଼ୁଆରେ ପଡ଼ିଥିଲା। ପରେ କିନ୍ତୁ ଜାନସେନ୍ ଓ କଭିନଙ୍କ ବିସ୍ଫୋରକ ଅର୍ଦ୍ଧଶତକ ବଳରେ ଟିମ୍ କଡ଼ା ଚ୍ୟାଲେଞ୍ଜ ଦେଇଥିଲା। ଆଗରୁ ଭାରତ 50 ଓଭରରେ 8 ୱିକେଟ୍ ହରାଇ କରିଥିଲା 349 ରନ୍। ବିରାଟ କୋହଲି ଧୂଆଁଧାର 135 ରନ୍ କରିଥିଲେ। ଏହା ଥିଲା ତାଙ୍କର 52ତମ ୱାନ୍ଡେ ସେଞ୍ଚୁରୀ। ଏ ବିସ୍ଫୋରକ ଇନିଂସ ପାଇଁ ସେ ମ୍ୟାନ୍ ଅଫ୍ the match ହୋଇଛନ୍ତି। ସେପଟେ ରୋହିତ ଶର୍ମା ବି ବିସ୍ଫୋରକ ବ୍ୟାଟିଂ କରି 51 ବଲ୍ରୁ 57 ରନ୍ କରିଥିଲେ। ସେ ୱାନ୍ଡେରେ ସର୍ବାଧିକ 352ଟି ଛକା ମାରିବାର ରେକର୍ଡ କରିଛନ୍ତି। କ୍ୟାପ୍ଟେନ୍ ରାହୁଲ କରିଥିଲେ 60 ରନ୍। ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ରାୟପୁରରେ ଡିସେମ୍ବର 3 ତାରିଖରେ ଖେଳାଯିବ।